ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଓପିଏସ୍ସିରେ କେତେ ପଦବୀ ଖାଲି ରହିଛି ଏବଂ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ତେବେ ଏହି ଅପଡେଟ୍ଟି ପାଇବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍, ଟ୍ୱିଟର ଯଦି ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ଫଲୋ କରନ୍ତୁ, କାହିଁକି ନା ଏକ୍ଜାମ ବା ଆଡମିଟ୍ କାର୍ଡ କେବେ ଆସୁଛି ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନେ ପାଇପାରିବେ। ତେବେ ଏଥିରେ ଆପଣମାନଙ୍କର ଓପିଏସ୍ସିରେ କେତେ ପଦବୀ ଖାଲି ରହିଛି? ହଁ, ଏଥିରେ ଆପଣମାନଙ୍କର ଲେକ୍ଚର ପୋଷ୍ଟ ପାଇଁ 224 ପୋଷ୍ଟ ଖାଲି ରହିଛି, ଯାହା ରହିଛି ଆପଣମାନଙ୍କର Department of Skill Development and Technical Education ପାଇଁ। ତେବେ ଆପଣମାନଙ୍କୁ ସିରିଏଲି ପ୍ରଥମରୁ କହିଦେଉଛି ଯେ ଲେକ୍ଚର ଆପଣମାନଙ୍କର ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପାଇଁ ଫିଜିକ୍ସରେ ଆପଣମାନଙ୍କର 12ଟି ପୋଷ୍ଟ ଖାଲି ରହିଛି। ସେଇଭଳି ଆପଣମାନଙ୍କର ମ୍ୟାଥମେଟିକ୍ସ, ସାଇନ୍ସ, କେମିଷ୍ଟ୍ରି ପାଇଁ 12ଟି ପଦବୀ ରହିଛି ଏବଂ ତିନିରେ ରହୁଛି ମ୍ୟାଥମେଟିକ୍ସ, ସାଇନ୍ସ, ମ୍ୟାଥମେଟିକ୍ସ ପାଇଁ 12ଟି ପଦବୀ ରହୁଛି। ସେଇଭଳି ଆପଣମାନଙ୍କର ଇଂଲିଶ ଲେକ୍ଚର ପାଇଁ ସାତଟି ପଦବୀ ଏବଂ ସିଭିଲ ଇଞ୍ଜିନିୟରିଂ ଲେକ୍ଚର ପାଇଁ 51 ପଦବୀ ଏବଂ ମେକାନିକାଲ ଲେକ୍ଚର ପାଇଁ 30ଟି ପଦବୀ ଏବଂ ଇଲେକ୍ଟ୍ରିକାଲ ଲେକ୍ଚର ପାଇଁ 27ଟି ପଦବୀ, ଇଲେକ୍ଟ୍ରୋନିକ୍ସ ଲେକ୍ଚର ପାଇଁ 31ଟି ପଦବୀ, ଇନଷ୍ଟ୍ରୁମେଣ୍ଟେସନ ଏବଂ କଣ୍ଟ୍ରୋଲ ପାଇଁ ଚାରିଟି ପଦବୀ, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ପାଇଁ 12ଟି ପଦବୀ, ଅଟୋମୋବାଇଲ ଲେକ୍ଚର ପାଇଁ ପାଞ୍ଚଟି ପଦବୀ, ଟେକ୍ସଟାଇଲ ଟେକ୍ନୋଲୋଜି ପାଇଁ ଦୁଇଟି ପଦବୀ, ଆର୍କିଟେକ୍ଚରାଲ ଆସିଷ୍ଟାଣ୍ଟସିପ୍ ପାଇଁ ଦୁଇଟି ପଦବୀ, କେମିକାଲ ଲେକ୍ଚର ପାଇଁ ସାତଟି ପଦବୀ, ମାଇନିଂ ପାଇଁ ଚାରୋଟି, ମେଟାଲର୍ଜିକାଲ ପାଇଁ ଚାରୋଟି ପଦବୀ, ଡ୍ରିଲିଂ ଇଞ୍ଜିନିୟରିଂ ପାଇଁ ଚାରୋଟି ପଦବୀ। ମୋଟ ଉପରେ 224ଟି ପଦବୀ ଖାଲି ରହିଛି। ଏବଂ ଆପଣମାନଙ୍କର ମହିଳାମାନଙ୍କ ପାଇଁ କେତେ ସଂରକ୍ଷିତ ରହିଛି, ସେ ବିଷୟରେ ମଧ୍ୟ ରହିଛି, ଆପଣମାନେ ସାଇଡ଼ରେ ଦେଖିପାରୁଥିବେ। ଯଦି ଅଧିକ କିଛି ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ଆମେ ପିଡିଏଫ୍ ଲିଙ୍କ ଦେଇଛୁ ଏବଂ ୱେବସାଇଟ୍ର ଲିଙ୍କ ଦେଇଛୁ। ସେଠି ମଧ୍ୟ ଆପଣମାନେ ଯାଇକି ସବିଶେଷ ତଥ୍ୟ ଆପଣମାନେ ଜାଣିପାରିବେ। ତେବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହୁଛି, ସେ ବିଷୟରେ ଆପଣମାନଙ୍କୁ ଜଣାଉଛି। ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କର ରହିଲା ମ୍ୟାଥମେଟିକ୍ସ, ସାଇନ୍ସ, ଫିଜିକ୍ସ ପାଇଁ, କେମିଷ୍ଟ୍ରି ପାଇଁ ଏବଂ ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କର ଫାର୍ଷ୍ଟ କ୍ଲାସ୍ ମାଷ୍ଟର ଡିଗ୍ରୀ ଆପଣ ବିଭିନ୍ନ ଲେକ୍ଚରସିପ୍ ଡିପାର୍ଟମେଣ୍ଟ ଅନୁସାରେ ଆପଣମାନେ ଫାର୍ଷ୍ଟ କ୍ଲାସ୍ ପାଇଥିବା ଦରକାର। ସେହିଭଳି ବିଭିନ୍ନ ଲେକ୍ଚର ଡିପାର୍ଟମେଣ୍ଟର ବିଭିନ୍ନ ଲେକ୍ଚରସିପ୍ ପାଇଁ ଆପଣମାନେ ସେଇଥିରେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଏବଂ ହଁ, ସିଭିଲ ଇଞ୍ଜିନିୟରିଂରେ ଆପଣମାନଙ୍କର ରହୁଛି ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଦରକାର, ତାହା ପୁଣି ଫାର୍ଷ୍ଟ କ୍ଲାସ୍ ସେହି ସିଭିଲ ଇଞ୍ଜିନିୟରିଂରେ ହେଇଥିବା ଦରକାର। ବିଭିନ୍ନ ପଦବୀ ପାଇଁ ସେହି ରିଲେଟେଡ୍ର ଆପଣ ଡିଗ୍ରୀ ହାସଲ କରିଥିବା ଦରକାର, ସେ ପୁଣି ଆପଣ ଫାର୍ଷ୍ଟ କ୍ଲାସ୍ ପାସ୍ କରିଥିବା ଦରକାର। ଏବଂ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି ଯେ ଆପଣମାନଙ୍କର ଆବେଦନ, ଅନଲାଇନ୍ ଆବେଦନ ଆରମ୍ଭ ହେବ 19/1/2018। 19/1 ଠାରୁ ଆରମ୍ଭ ହେବ ଏବଂ ଶେଷ ତାରିଖ ରହୁଛି 19/2/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ହାର୍ଡ କପି ଆପଣମାନେ ଯେଉଁ ହାର୍ଡ କପି 28/2/2018 ଭିତରେ ଆପଣମାନେ ସବମିଟ୍ କରିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନଙ୍କର ଏକ୍ଜାମ ଫି କେତେ ରହିବ ଏବଂ ଏଜ୍ ଲିମିଟ୍। ଆପଣମାନଙ୍କୁ 21ରୁ 32 ବର୍ଷ ବୟସ ହେବା ଦରକାର, ସେ ପୁଣି ଅଗଷ୍ଟ 1 2018, ଆରି ଭିତରେ ଆପଣମାନଙ୍କୁ 21ରୁ 32 ବର୍ଷ ବୟସ ହୋଇଥିବା ଦରକାର। ବାସ୍ ଏତିକି। ଏବଂ ଆପଣମାନଙ୍କର ଯଦି ଏକ୍ଜାମିନେସନ ଫି କଥା କହିବା, ତାହେଲେ ଆପଣମାନଙ୍କର ଏକ୍ଜାମିନେସନ ଫି ରହୁଛି 300 ଟଙ୍କା। ଆପଣମାନଙ୍କୁ 300 ଟଙ୍କା ଦେବାକୁ ପଡ଼ିବ। ଏବଂ ସେଇଭଳି ଆପଣମାନଙ୍କର ଏସସି, ଏସଟି ଏବଂ ଡିଜାବିଲିଟିଙ୍କ ପାଇଁ ଏହା ଟୋଟାଲି ଉପରେ ଛାଡ଼, ଏଥିପାଇଁ କୌଣସି ଫି ଦେବାକୁ ପଡ଼ିବନି। ସବିଶେଷ ତଥ୍ୟ ପାଇଁ ଆଉଥରେ କହି ରଖୁଛୁ, ଆପଣଙ୍କ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଦେଇଛୁ, ସେଠି ଯାଇ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ। ହଁ, ଆପଣମାନେ ଏହାକୁ କେମିତି ଆବେଦନ କରିବେ? ଏହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଏବଂ ସେଇ ଲିଙ୍କ ଆମେ ଭିଡ଼ିଓର ଡିସ୍କ୍ରିପସନରେ ଦେଇଛୁ। ଆପଣମାନେ ଭିଡ଼ିଓର ସେଇ ଡିସ୍କ୍ରିପସନକୁ ଯାଇକି ଆପଣମାନେ ଅନଲାଇନ୍ ଜାଗାରେ ପହଞ୍ଚି ପାରିବେ। ଏବଂ ହଁ, ଯେଉଁ ସିଲାବସ୍ ରିଲେଟେଡ୍ ଯେଉଁ କଥା କହୁଥିଲେ, ସେ ସିଲାବସ୍ ମଧ୍ୟ ଏବଂ ଏକ୍ଜାମିନେସନ୍ କେମିତି ହେବ, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କର ସେ ପିଡିଏଫ୍ ଫାଇଲରେ ରହିଛି। ଆପଣମାନେ ସେଠି ଯାଇ ଫଲୋ କରି ଜାଣିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହଁ, ଏ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ସେୟାର କରନ୍ତୁ, କାହିଁକି ନା ଆପଣଙ୍କ ସାଙ୍ଗମାନେ ବା ସାଥୀମାନେ ଏହି ଜବ୍ ବିଷୟରେ, ଅପଡେଟ୍ ବିଷୟରେ ଅବଗତ ହୋଇପାରିବେ। ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।